କିସ୍ ପକ୍ଷରୁ କେନ୍ଦୁଝରରେ ଦଶମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ବଣ୍ଟନ। ଜିଲ୍ଲାର 13ଟି ବ୍ଲକର 2750 ଜଣ ପିଲାଙ୍କୁ ବଣ୍ଟନ କରାଯାଇଛି। ଖାଦ୍ୟ ପଦାର୍ଥ ସହ ପିଲାଙ୍କ ପାଇଁ ପ୍ରଶ୍ନପତ୍ର ମଧ୍ୟ ଆସିଛି। କରୋନା ପାଇଁ ଗତବର୍ଷ ମାର୍ଚ୍ଚ ମାସରୁ ଶିକ୍ଷାନୁଷ୍ଠାନ ବନ୍ଦ ଯୋଗୁଁ ଅନଲାଇନରେ ପଢୁଥିଲେ ଛାତ୍ରଛାତ୍ରୀ। ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି କିସ୍ ପକ୍ଷରୁ ପରୀକ୍ଷା ଖାତା ସହ ଶୁଖିଲା ଖାଦ୍ୟ ପହଞ୍ଚାଯାଇଛି। କିସ୍ର ଏଭଳି ପଦକ୍ଷେପକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସଂଘ ପକ୍ଷରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ଆମ ପାଇଁ ବହୁତ ଖୁସିର ଦିନ, କାରଣ ଆମେ ଆଜି ଦଶମ ପର୍ଯ୍ୟାୟରେ ପିଲାମାନଙ୍କ ପାଇଁ ଖାଦ୍ୟ ଏବଂ ସେମାନଙ୍କର ପରୀକ୍ଷା ପାଇଁ କୋଶ୍ଚିନ୍ ଆଣିକି ପହଞ୍ଚୁ। ସାମନ୍ତ ସାର୍ ଯେଉଁଟା କୁହନ୍ତି ଯେ ପିଲାମାନଙ୍କର କେବଳ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଲେ ଚଳିବନି, ସେମାନଙ୍କର ସମସ୍ତ କ୍ଷେତ୍ରର ଉନ୍ନତି ପାଇଁ ସାର୍ ଯେମିତି ଅହରହ ଚେଷ୍ଟା କରୁଛନ୍ତି। ଏବଂ ଆମର କିସ୍ରେ କରୋନା ପାଇଁ ଅନଲାଇନ୍ରେ ପାଠ ପଢ଼ା ହେଉଛି, ହ୍ୱାଟ୍ସଆପ୍ରେ ପାଠ ପଢ଼ା ହେଉଛି। ସେ ବର୍ଷ ସାରା ଯେଉଁ ପାଠ ପଢ଼ା ହେଉଥିଲା, ତା'ର ମୂଲ୍ୟାଙ୍କନ କରିବା ପାଇଁ ଆଜି ପିଲାମାନଙ୍କ ପାଖରେ କୋଶ୍ଚିନ୍ ପେପର୍ ପହଞ୍ଚୁଛି ଏବଂ ସବୁ ଜିଲ୍ଲାରେ ଯେମିତି ପହଞ୍ଚି, ସେମିତି କେଉଁଝରରେ ମଧ୍ୟ ଆଜି ଚାରୋଟି ବସ୍ରେ ଆମେମାନେ ଆଣିକି ପହଞ୍ଚିଛୁ।
କିସ୍ରେ ପଢ଼ୁଥିବା କେନ୍ଦୁଝରର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଦଶମ ପର୍ଯ୍ୟାୟର ଶୁଖିଲା ଖାଦ୍ୟ, ପାଠ୍ୟ ଉପକରଣ ତଥା ପ୍ରଶ୍ନପତ୍ର ଆମର କିସ୍ର ଶିକ୍ଷକ ପ୍ରଦୀପ ସାର୍ ଆଣିକି ଆମ ପାଖରେ ପହଞ୍ଚାଇଛନ୍ତି ଏବଂ ତାଙ୍କର ଯେଉଁ ସହକର୍ମୀ ବନ୍ଧୁମାନେ ଅଛନ୍ତି, ସେମାନେ ଆମ ପାଖରେ ଉପସ୍ଥିତ ବସ୍ରେ ଆସି ଆମ ପାଖରେ ଏସବୁ ଜିନିଷ ପହଞ୍ଚାଇଛନ୍ତି। ତେଣୁକରି ତାଙ୍କୁ ଧନ୍ୟବାଦ ଜଣାଉଛି।